ମାନେ ବି ମାଇଣ୍ଡର ଅସାଧାରଣ ଶକ୍ତି ସମ୍ପର୍କରେ ବହୁତ କିଛି ବ୍ୟାଖ୍ୟା କରିସାରିଛନ୍। ତ ସାଇକୋଲୋଜି ମୁଁ ଟିକେ ଆରମ୍ଭ କରୁଛେ ଯେ ସାଇକୋଲୋଜିରେ ମାଇଣ୍ଡ ସମ୍ପର୍କରେ "I am okay, you are okay" ଗୋଟେ category, "I am not okay, you are not okay" ଆଉ ଗୋଟେ category, "I am okay, you are not okay" ଗୋଟେ category, and "you are okay, I am not okay" ଏଟା ଗୋଟେ କ୍ୟାଟେଗୋରୀ। ତ ଏଇ କ୍ୟାଟେଗୋରୀ ଯେନ୍ଟା ମଡର୍ନ ସାଇକୋଲୋଜିଷ୍ଟ ମାନେ କହିଛନ୍, ବୁଦ୍ଧ ତାଙ୍କର ଭିତରେ ସେ ଚାରିଟା ପ୍ରଜାତିର ସେ ସମ୍ପର୍କରେ, ମଣିଷର ପ୍ରକୃତି ସମ୍ପର୍କରେ ତାଙ୍କର ସୂତ୍ର ସେ ବର୍ଣ୍ଣନା କରିଛନ୍ତି। ସେ ଏକା ଏକା ଚିନ୍ତାଧାରା। ତାପରେ ବୁଦ୍ଧ ଆଉ ଗୋଟେ କଥା ନେଇଛନ୍ ତାଙ୍କର ପ୍ରଚାର ମାଧ୍ୟମରେ ଯେ ତମେ ଅତୀତ ଦିନର କ୍ରେଡିଟକେ ନେଇକରି ନା ପହଞ୍ଚ ବା ଭବିଷ୍ୟତର ସ୍ୱପ୍ନକେ ଦେଖିକରି ତମେ ନା ପହଞ୍ଚ। ଆଉ ପ୍ରେଜେଣ୍ଟ ସାଇକୋଲୋଜିରେ କାଣା କୁହାହଉଛେ ଯେ past is experience and future is doubt. ଏଟା ବହୁତ ଫିଲୋସଫି ଆଣ୍ଡ ସାଇକୋଲୋଜି କହୁଛେ, future is doubt, past is experience. ଆଉ ପ୍ରେଜେଣ୍ଟଟାକେ ଏନ୍ଜୟ କରବାଟା ହଉଛି awareness, present context, philosophy and psychology. ଆଉ ବୁଦ୍ଧ ସେଇ ଜାଗାରେ ଭବିଷ୍ୟତର ସ୍ୱପ୍ନକେ ଦେଖିକି ନା ରହ ଏବଂ ପ୍ରିଭିୟସ୍ ଥଟ୍କେ ନେଇକି ରହ। ଏଟା ବୁଦ୍ଧିଷ୍ଟ ଫିଲୋସଫିରେ 2500 ବର୍ଷ ତଳେ ବୁଦ୍ଧ ଯାହା କହିଥିଲେ, ବର୍ତ୍ତମାନ ବି ମନସ୍ତତ୍ଵ ବିଜ୍ଞାନ ଏବଂ ଦର୍ଶନ ବ୍ୟବହାର ବୁଦ୍ଧର ଶ୍ରେଷ୍ଠ।
ଦୁଇ କଥା କହିବି ଗୌତମ ବୁଦ୍ଧଙ୍କ ସମ୍ପର୍କରେ। ତାର ପ୍ରତି ଯେଉଁ ସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, ତାର ମୁଁ ପାଳନ କରିବି। ସଭାପତି ମହାଶୟ ଏବଂ ଆମର ଅନେକ ବିଶିଷ୍ଟ ବକ୍ତା, ଆପଣମାନେ ସୁନ୍ଦର ସୁନ୍ଦର ସବୁ କାହାଣୀ ବୁଦ୍ଧଙ୍କ ସମ୍ପର୍କରେ।
ବାପରେ, ଯାହାକି ଆପଣ ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର କାହାଣୀ ଏବଂ ଜୀବନର ଅନେକ ଗତିବିଧି ସମ୍ପର୍କରେ କହିଗଲେ, ସବୁକିଛି ବର୍ତ୍ତମାନ ସମାଜ ପାଇଁ ପ୍ରଯୁଜ୍ୟ। ଗୌତମ ବୁଦ୍ଧ ଜନ୍ମ ହେଲେ ଏହି ପବିତ୍ର ଭାରତ ଭୂମିରେ। ପବିତ୍ର ଭାରତ ଭୂମି ଗୋଟିଏ ରାଜ୍ୟଭୂମି। ଏଇଠି ସମସ୍ତ ଗୁରୁ, ସମସ୍ତ ଧର୍ମାବଲମ୍ବୀ, ସମସ୍ତ ଜ୍ଞାନୀ ମାନୀ ଭଗବାନ କୃଷ୍ଣ, ଶ୍ରୀରାମ ଇତ୍ୟାଦି ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି।